ଘରେ ଯଦି ପୁଅ ଝିଅଙ୍କ କଥାରେ କିମ୍ବା ସ୍ତ୍ରୀ କଥାରେ ସ୍ୱାମୀର ମନ ଯଦି କେଉଁଦିନ ଟିକେ ଦୁଃଖ ହେଇଗଲା, କିଛି କିଛି ବାପାମାନେ ଅତି ରାଗି ଲୋକ ଯେଉଁମାନେ ଥିବେ, ସେ କ'ଣ କରିବେ? ନିଜ ମୁଣ୍ଡକୁ ଢୋ ଢୋକି ଆଜ୍ଞା ଚାପୁଡ଼ା, ଏ ହେ ମୁଁ ମରିଯାଆନ୍ତି କି ମୁଁ ଆଜ୍ଞା। ନାଇଁ ଆଜ୍ଞା, କେହି କେହି ଲୋକ ଥିବେ ନିଜ ମୁଣ୍ଡକୁ ନେଇ କାନ୍ଥରେ ବାଡ଼େଇ ଦେବେ, ମୁଁ ମରିଯାଆନ୍ତି କି ହେଲେ କାନ୍ଥରେ ବାଡ଼େଇ ଦେବେ। କେଉଁ ଗୋପୀ ତା ନିଜ ମୁଣ୍ଡରେ ନିଜେ ପଥର ବାଡ଼ଉଛି ଦେଖନ୍ତୁ, ପଥର ନେଇକି ବାଡ଼େଇ ଦେଉଛି ମୁଣ୍ଡରେ। ମାନେ ଭଲ ପାଇବାଟା କେତେ ମାତ୍ରାଧିକ ଦେଖନ୍ତୁ। ଆଉ କୋଉ ଗୋପୀ ଜଣେ କହୁଛି, ମୁଁ କାହିଁକି ବଞ୍ଚିଛି? ଆରେ ଏ ଯମ, ଏତେ ଲୋକଙ୍କୁ ନଉଛୁ, ମତେ ନେଇଯାଆନ୍ତୁନି। ଆରେ ଆମକୁ ନେଇଯାଏରେ, ଆମର କିଛି କାମ ନାହିଁ। ଯୋଉଠି ଗୋବିନ୍ଦ ନାହାନ୍ତି ସେଠି ଗୋପୀମାନେ କ'ଣ କରିବେ? କିଏ କାନ୍ଦୁଛି, କିଏ ଗଡ଼ୁଛି ଆଜ୍ଞା, କାହାର ଅବସ୍ଥା ଭଲ ନାହିଁ, କାହାର ମାନସିକ ସ୍ଥିତି ଠିକରେ ନାହିଁ। କୌଣସି ଗୋପୀଙ୍କ ଆଖିରୁ ଏମିତି ଜଣେ ବି ଗୋପୀ କେହି ନାହାନ୍ତି ଯାହା ଆଖିରୁ ଲୁହ ଧାରଟା ନ ବୋହିଛି। ଏମିତି ଜଣେ ବି ଗୋପୀ କେହି ନାହାନ୍ତି ଯିଏ କୃଷ୍ଣଙ୍କ ପାଇଁ ବାହୁନି ବାହୁନି ନ କାନ୍ଦିଛି। କୋଉ ଗୋପୀ ଜଣେ କହୁଛି, ଯମୁନା ଗଣ୍ଡରେ ଆତ୍ମହତ୍ୟା କରିଦେବା ଚାଲ, ଯମୁନା ଗଣ୍ଡକୁ ଡେଇଁ ପଡ଼ିକି ମରିଯିବା ଚାଲ। ଆଉ କୋଉ ଗୋପୀ ଅଛି କହୁଛି, କହିଲା ଶୁଣ, କୃଷ୍ଣ ଯଦି ଆମ ପାଖରେ ନ ରହିବ ଆମ ବଞ୍ଚିକି ଲାଭ କ'ଣ? ଗୋଟେ କାମ କରିବା ଚାଲ, ନିଜ ଦେହରେ ନିଆଁ ଲଗେଇକି ନିଜେ ନିଜେ ମରିଯିବା। କୃଷ୍ଣଙ୍କ ବିଚ୍ଛେଦ ସହିପାରିବାନି, ନିଜ ଦେହରେ ନିଆଁ ଲଗେଇକି ନିଜେ ନିଜେ ମରିଯିବା। ଆଉ ଜଣେ ଗୋପୀ ଅଛି ଯେ ସିଏ କହୁଛି, ନାଇଁ ନାଇଁ ନାଇଁ, ଗୋଟେ କାମ କର ନା। କ'ଣ ନା, କୃଷ୍ଣ ଯଦି ଆମ ଗୋପପୁରରେ ନଥିବ ଆମ ଆଖି ଗୁଡ଼ାକ ତ ଫୁଟିଯିବ ନା। ଆମ ଆଖି ଗୁଡ଼ାକ ଥାଇକି କେତେ, ନଥାଇକି କେତେ। ଗୋଟେ କାମ କରିବା ଚାଲ, ଆମ ଆଖି ଗୁଡ଼ାକ ଖୋଳି ପକେଇବା, ତାଡ଼ିଦେବା ଆଖି ଦୁଇଟାକୁ, ଅନ୍ଧ ହେଇଯିବା। ଆଉ ଜଣେ ଗୋପୀ କହୁଛି, ଅନ୍ଧ ହବା ଭଲ, ଅନ୍ଧ ହେଲେ ଆମର ଭଲ। କହିଲା କାହିଁକି ଅନ୍ଧ ହେଲେ ଭଲ? ନା, ଆମ ଆଖି ଖୋଲିଲା ମାନେ ଆମେ ତ କୃଷ୍ଣଙ୍କୁ ଦେଖନ୍ତି ନା, କିନ୍ତୁ କୃଷ୍ଣ ଚାଲିଯିବା ପରେ ଆମେ ଯେତେବେଳେ ଆଖି ଖୋଲିବା ତାକୁ ଦେଖିବା, ଆକୁ ଦେଖିବା, କଦମ୍ବ ବୃକ୍ଷ ଦେଖିବା, ଯମୁନା ଦେଖିବା, ଆମର ଏଗୁଡ଼ାକ ଦେଖିବାକୁ ଇଚ୍ଛା ନାହିଁ, ବରଂ ଅନ୍ଧ ହେଇଯିବା ଭଲ। ଆମେ ଅନ୍ଧ ହେଇଗଲେ କ'ଣ କି ଭଗବାନଙ୍କର ମୂର୍ତ୍ତି ଆମେ ସବୁବେଳେ ଦେଖିବା। ଅନ୍ଧ ହେଲେ ଆଖି ତ ନଥିବ, ଯେତେବେଳେ ଭାବିଦେବି ମୋ ଆଖିରେ ବସିଥିବେ ଭଗବାନ। କେହି ଜଣେ କହୁଛି ଅନ୍ଧ ହବା ଭଲ, ଅନ୍ଧ ହେଲେ ପରା ଭଗବାନଙ୍କର ମୂର୍ତ୍ତି ଆମେ ଦେଖିବା, ଅନ୍ଧ ହେଲେ ପରା କୃଷ୍ଣଙ୍କ ମୂର୍ତ୍ତି ଦେଖିବା, ନହେଲେ କେମିତି ହବ? ଭଲ ପାଇବାଟା ଏଇଆକୁ କହନ୍ତି, ପ୍ରେମ ଏଇଆକୁ କହନ୍ତି। ବାସ୍ତବରେ ଯିଏ ଯାହାକୁ ଭଲ ପାଉଥିବ ଆଜ୍ଞା, ତା ପାଇଁ କିଛି ବଡ଼ ନୁହଁ, କିଛି ବି ବଡ଼ ନୁହଁ ତା ପାଇଁ।